20 ତାରିଖ ପୁରୀ ଜିଲ୍ଲା ଚାରିଛକ ନିଗମାନନ୍ଦ ମହିଳା ମହାବିଦ୍ୟାଳୟର ରାଷ୍ଟ୍ରୀୟ ସେବା ଯୋଜନା ତରଫରୁ ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଛି। ଆଜିର ଏହି ଶିବିରରେ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ଜଗବନ୍ଧୁ ମିଶ୍ର, ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ୱର୍ଣ୍ଣରଶ୍ମି ସାହୁ, ପ୍ରଶାସନିକ ବିଭାଗର ମୁଖ୍ୟ ପୁଷ୍ପମିତା ପଟ୍ଟନାୟକ, ପୂର୍ବ କାର୍ଯ୍ୟକ୍ରମ ଅଧିକାରୀ କଲ୍ୟାଣୀ ସ୍ୱାଇଁ ଏବଂ ମଧୁସ୍ମିତା ଦେଇ ଉପସ୍ଥିତ ରହିଥିଲେ। ସ୍ୱେଚ୍ଛାସେବୀ ସୁବିତା ମିଶ୍ର, ସୌଦାମିନୀ ବେହେରା, ଲିଜାରାଣୀ ବେହେରା, ମୋନାଲିସା ବେହେରା ଶିବିରରେ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ କାର୍ଯ୍ୟକ୍ରମ ଅଧିକାରୀ ମଧୁସ୍ମିତା ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଶିବିରର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପାଦନ କରାଯାଇଥିଲା। Bureau report, OTN TV.
ମୋ ନାଁ ମଧୁସ୍ମିତା ମହାପାତ୍ର, ନିଗମାନନ୍ଦ ମହିଳା Programme officer, NSS।
କ୍ୟାମେରା ବନ୍ଦ କଲ ଟିକେ। ଆପଣ ଯେଉଁ ଏଇ ନୂଆଗାଁ ଗ୍ରାମରେ ଆପଣଙ୍କର NSS ୟୁନିଟ୍ର 50 ଜଣ ସ୍ୱେଚ୍ଛାସେବିନୀମାନଙ୍କୁ ନେଇକି ଆସି ପହଞ୍ଚଛନ୍ତି, ଆପଣ ଏଇଟା ଏଇ କ୍ୟାମ୍ପ କେତେ ଦିନ ଚାଲିବ, କେବେଠାରୁ ଆରମ୍ଭ ହେଲା?
ସାର୍, ଏଇ କ୍ୟାମ୍ପ ଆକ୍ଚୁଆଲି 7 ଦିନିଆ ସ୍ପେଶାଲ କ୍ୟାମ୍ପ ଆମେ କରୁଛୁ, 17/2ରୁ 23/2/2023 ପର୍ଯ୍ୟନ୍ତ।
ଆପଣ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି?
ସାର୍, ଆମେ ପ୍ରଥମେ ତ ଆମ ନିଜ କଲେଜରୁ ଆଗ ଷ୍ଟାର୍ଟ ଆରମ୍ଭ କରୁଛୁ, ତାପରେ ଗାଁକୁ ଆସୁଛୁ। କଲେଜର କ୍ୟାମ୍ପସ୍ କ୍ଲିନିଂ କରୁଛୁ, ଆଉ ପିଲାମାନେ କରିସାରିଛନ୍ତି ପ୍ରଥମ ଦିନ। ଦ୍ୱିତୀୟ ଦିନଠାରୁ ଗାଁରେ ବିଭିନ୍ନ ଆୱାରନେସ୍ ପ୍ରୋଗ୍ରାମ୍ ସବୁ, ଲୋକମାନଙ୍କ ଘରେ ସୁବିଧା ଅସୁବିଧା ବୁଝିବା, ଆଉ ସ୍ୱାସ୍ଥ୍ୟ ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ ରଖିଛୁ, ଆଉ ଏକାଡେମିକ୍ ସେସନ୍ସ ଗୁଡ଼ାକ ମଧ୍ୟ ରଖିଛୁ ଗେଷ୍ଟମାନଙ୍କ ସହିତ, ଆଉ ରୋଡ଼ ର୍ୟାଲି ଗୋଟେ ରଖିଛୁ, ଆଉ ଏଇସବୁ ପ୍ରୋଗ୍ରାମ୍ ସବୁ ରଖିଛୁ।
ଆଉ ଆପଣଙ୍କର
କଲଚରାଲ ପ୍ରୋଗ୍ରାମ୍ ତା ସହିତ ପିଲାମାନଙ୍କର ସବୁ।
ଆମର ଭୋଟର ସଚେତନତା ବିଷୟରେ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବୋଲି କହୁଥିଲେ।
ପିଲାଙ୍କୁ ମାନେ ଆମେ ଗାଁ ଗାଁ, ମାନେ ଘର ଘର ବୁଲି ପିଲାଙ୍କୁ, ମାନେ ସମସ୍ତଙ୍କୁ ଯେଉଁ ଭୋଟ ଦେବା ପାଇଁ ସଚେତନ କରିବା ପାଇଁ କି କାହାର କିଛି ଅସୁବିଧା ରହିଛି, ଆଧାର କାର୍ଡ଼ ସହିତ ଇଲେକ୍ସନ୍ କାର୍ଡ଼ ମ୍ୟାଚ୍ କରିକି ଦେଖିବା ପାଇଁ ପିଲାଙ୍କୁ ଜଣାହେଇଛି।
ଆପଣଙ୍କୁ ଏଇ କ୍ୟାମ୍ପରେ କେମିତି ସବୁ ଲାଗୁଛି, ଗାଁ ଲୋକଙ୍କର ସହଯୋଗ ଆଉ ପିଲାମାନେ କେମିତି ଆପଣଙ୍କୁ?
ବହୁତ ଭଲ। ଗାଁର ମାନେ ଯେଉଁ ପରିବେଶ ବହୁତ ବଢ଼ିଆ। ଆମର ଏଠି ମାନେ ପିଲାମାନଙ୍କୁ ଆମେ ମାନେ ବହୁତ ପ୍ରକାର ସହଯୋଗ ମିଳୁଛି। ଲୋକମାନେ ବହୁତ ଭଲ, ଆମକୁ ସମ୍ପୂର୍ଣ୍ଣ ସହଯୋଗ ମିଳୁଛି।
ଆଚ୍ଛା, ପିଲାମାନେ ତୁମ ଭିତରୁ କେହି ଜଣେ କହିବ, ସ୍ୱେଚ୍ଛାସେବିନୀ ଭାବରେ ତୁମେ କ'ଣ ଏ ମ୍ୟାଡ଼ାମକୁ ନେଇକି ଆସିଛ, ତୁମ କଲେଜରେ ତୁମେ କ'ଣ ଲାଭ ପାଉଛ, କେମିତି ଲାଗୁଛି କୁହ। କୁହ, ତୁମ ନାଁ କୁହ। ହଁ, ନାଁ କୁହ, କୁହ କୁହ, ତୁମ ନାଁ କୁହ।
ମୋ ନାଁ ସୁଜାତା ମିଶ୍ର। ଆମକୁ ଏଠି ଗାଁକୁ ଆସି ବହୁତ ଭଲ ଲାଗୁଛି। ଏ ଗାଁର ଲୋକମାନେ ବି ବହୁତ ଭଲ ଏବଂ ଆମକୁ ଆମ କାମରେ କୋଅପରେଟ୍ କରୁଛନ୍ତି। ଲୋକମାନଙ୍କୁ ଆମେ ଏଠି ବହୁତ କିଛି ଜିନିଷ ଶିଖେଇବାକୁ ଚାହୁଁଛୁ ଏବଂ ଆମେ ଶିଖେଇକି ଲୋକମାନଙ୍କୁ।
ଆଚ୍ଛା, NSSରେ ତୁମେ ଯୋଗଦାନ କରିବା ଦ୍ୱାରା ତୁମେ କ'ଣ ନିଜକୁ ଅନ୍ୟ ପିଲାଙ୍କ ଠାରୁ କ'ଣ ଫିଲ୍ କରୁଛ?
ଆମେ ନିଶ୍ଚିନ୍ତ ଭାବରେ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ହିଁ ଭାବିବୁ, ଭାବୁଛୁ ବି, କାରଣ ଅଲଗା ପିଲାମାନଙ୍କର କୌଣସି ମାନେ କିଛି ଚିନ୍ତା ନାହିଁ। ଆମର କିନ୍ତୁ କ'ଣ ପରିବେଶକୁ କେମିତି ସଫା ରଖିବୁ, ଲୋକମାନଙ୍କୁ କେମିତି ସଚେତନ କରିବୁ, ସେ ବିଷୟରେ।
ବାহ, ଯାଅ, ସାଧୁବାଦ।
ସମାଜର ସେବା କରିବା ସହିତ ସ୍ୱ ଇଚ୍ଛାରେ କେମିତି ମୁଁ ସମାଜ ସେବା କରି ନିଜର ବିକଶିତ କରିବି, ସେଇଟା ଆମେ ନିଜେ ଅନୁଭବ କରୁଛୁ।
ହଉ, ଧନ୍ୟବାଦ।